ବସନ୍ତ କୁମାର ସାହୁ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ପୂର୍ବତନ ସଦସ୍ୟ। କୁଲି, ମୂଲିଆ, ରାଜମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍, ଫିଟର, ୱେଲ୍ଡର, କାର୍ପେଣ୍ଟର, ନିର୍ମାଣ କ୍ଷେତ୍ରରେ କୋଠାବାଡ଼ି, ବଡ଼ ବଡ଼ ବ୍ରିଜ୍ ହେଉଛି, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବଡ଼ ବଡ଼ କମ୍ପାନୀରେ କନଷ୍ଟ୍ରକ୍ସନ୍ କାର୍ଯ୍ୟରତ ଯେଉଁ ଚାଲିଛି, ସେଥିରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକମାନେ ଏ ଦେଶରେ କୋଟି କୋଟି ସଂଖ୍ୟାରେ କାର୍ଯ୍ୟ କରୁଥିଲା ବେଳେ ପୂର୍ବରୁ ସେମାନଙ୍କ ପାଇଁ କୌଣସି ଶ୍ରମ ଭିତ୍ତିକ ଆଇନ ନଥିଲା। କାର୍ଯ୍ୟ କରୁଥିଲା ବେଳେ ମରିଯାଉଥିଲେ, ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଉଥିଲେ, ସୁବିଧା ସୁଯୋଗ ପାଇପାରୁନଥିଲେ। ସେଥିପାଇଁ ଏ ଦେଶର ଶ୍ରମଜୀବୀମାନେ ଆନ୍ଦୋଳନ କରିବା ଫଳରେ 2007 ମସିହାରେ ଭାରତ ସରକାର ଏକ ଆଇନ ପ୍ରଣୟନ କରିଲେ। ସେଇ ଆଇନ ବଳରେ ବିଭିନ୍ନ ରାଜ୍ୟରେ ଯେତେବେଳେ ନିର୍ମାଣ ଶ୍ରମିକ ପାଇଁ ଆଇନ ପ୍ରଣୟନ ହେଲା, ଆମ ରାଜ୍ୟରେ ସେତେବେଳେ ହେଉନଥିଲା। ପରବର୍ତ୍ତୀ ସମୟରେ 2008 ମସିହାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଲା। ଗଠନ ହେଲା ପରେ ସେତେବେଳେ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ନଥିଲା, ଯାହାର ଫଳରେ ନିର୍ମାଣ ଶ୍ରମିକ ହେବା ପାଇଁ କେହି ରାଜି ହେଉନଥିଲେ। ସଚେତନତା ସଂଗଠନ ତରଫରୁ ସଭା ସମିତି କଲା ପରେ ଆଜି ସେଦିନର ଯେଉଁ ନିର୍ମାଣ ଶ୍ରମିକଟି ସାଧାରଣ ମୃତ୍ୟୁ ହେଲେ ପାଉଥିଲା 10,000, ଆଜି ସେଇଟା ହେଇଛି 3 ଲକ୍ଷ। ଯେଉଁ ଦୁର୍ଘଟଣା ଜନିତ ଶ୍ରମିକଟି ମରିଯାଉଥିଲା, ଆଗରେ 20,000 ଥିଲା, ପରବର୍ତ୍ତୀ ସମୟରେ ସେଇଟା 4 ଲକ୍ଷ ହେଲା। ଗର୍ଭବତୀ ମାଆମାନେ ଯେତେବେଳେ ଆମେ ସନ୍ତାନ ପ୍ରସବ ସମୟରେ ପ୍ରସୂତିକାଳୀନ 2000 ଟଙ୍କା ଥିଲା, ଆଜି ତାହା 10,000 ହୋଇ ଦୁଇଟି ମହିଳା ଶ୍ରମିକ ଦୁଇଟି ସନ୍ତାନ ଜନ୍ମ ହେଲେ ପାଇପାରିବ। ଯେତେବେଳେ ମ୍ୟାରେଜ୍ ବିଷୟରେ ବିବାହ ସହାୟତା ରାଶି ଆଗରେ 5000 ଟଙ୍କା ଥିଲା, ଏବେ ସେଇଟା 50,000 ହୋଇଅଛି। ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ, ଟୁଲ୍, ସେଫ୍ଟି ସେ ବାବଦରେ ସୁଯୋଗ ଥିଲା। କରୋନା ସମୟରେ ମଧ୍ୟ 1500 1500 2000 ଟଙ୍କା ଦିଆଯାଇଥିଲା। ଏ ଏକ ପ୍ରକାର ନିର୍ମାଣ ଶ୍ରମିକମାନେ ଏବଂ ବର୍ତ୍ତମାନ ପେନ୍ସନ୍ ସ୍କିମ୍ ତାଙ୍କ ପାଇଁ ଲାଗୁ ହୋଇଛି, 60 ବର୍ଷ ଉର୍ଦ୍ଧ୍ୱ ହେଲେ ମଧ୍ୟ ପାଇପାରିବେ। ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଅନ୍ୟାନ୍ୟ ରାଜ୍ୟରେ ଯାହା ଅଛି, ଆମ ରାଜ୍ୟରେ କେମିତି ମିଳିବ ସେ ବିଷୟରେ ମଧ୍ୟ ଆମେ ସରକାରକୁ। କିନ୍ତୁ କାମ କଲାବେଳେ ବହୁତ ସମସ୍ୟା ଥିଲା। ଧରନ୍ତୁ କଟକ ଜିଲ୍ଲାରେ ଆପଣଙ୍କର ନରସିଂହପୁର 150 କିଲୋମିଟର ଦୂର, ଲୋକ କାମ କରିବା ପାଇଁ ଅସୁବିଧା ଥିଲା। ଆମେ ସରକାରଙ୍କ ପାଖେ କହୁଥିଲୁ, କଲ୍ୟାଣ ବୋର୍ଡ଼ରେ ବାରମ୍ବାର ପକାଇଥିଲୁ, ଆମ ରାଜ୍ୟରେ ଯେତେ ଗୁଡ଼ିଏ ବ୍ଲକ୍ ଅଛି ପ୍ରତ୍ୟେକ ବ୍ଲକରେ ଏଏଲ୍ଓମାନଙ୍କୁ ନିଯୁକ୍ତି ଦିଆଯାଉ। ତା ସହିତ ଗୋଟେ ଡିଷ୍ଟ୍ରିକ୍ଟ ଲେବର ଅଫିସର, ଜଣେ ଡିଷ୍ଟ୍ରିକ୍ଟ ଲେବର ଅଫିସର ରହୁଥିଲେ, ସେତେବେଳେ ସବୁ କାମ ପାଇପାରୁନଥିଲେ, ସୁବିଧା ହୋଇପାରୁନଥିଲା। ତେଣୁ ଆମର ଡିମାଣ୍ଡ ଥିଲା ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ଏଏଲ୍ଓମାନଙ୍କୁ ନିଯୁକ୍ତି ଦେଲେ କାମଟା ଶୀଘ୍ର ହେବ। ତାହା ବି ସରକାର କରିଛନ୍ତି। ପ୍ରତ୍ୟେକ ଡିଓଏଲ୍ ଅଫିସରେ ଜଣେ ଡିଓଏଲ୍ ଥିଲେ, ଏବେ 2 ଜଣ ହେଲେ, ଜଣେ ୱେଲଫେୟାର ହେଲେ ଆଉ ଜଣେ ଆପଣଙ୍କ ପ୍ରଶାସନିକ ବିଭାଗରେ, ଯାହାର ଫଳରେ କାମଟା କେମିତି ସରଳୀକରଣ ହେବ। ଏ ରାଜ୍ୟରେ ଆଜି ଆମର 45 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ ସୁବିଧା ସୁଯୋଗ ପାଇବାର ଗୋଟିଏ ସରକାର ସୁଚିନ୍ତିତ ବ୍ୟବସ୍ଥା କରିବା ଫଳରେ ଆଜି ଲୋକମାନେ ଉପକାର ପାଉଛନ୍ତି। ଠିକ୍ ସେଇଭଳିଆ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ରିକ୍ସାବାଲା, ଟଲିବାଲା, ଅଟୋବାଲା, ପାନ ଦୋକାନୀ, ଚା ଦୋକାନୀ, ପର ଘରେ ବାସନ ମାଜୁଛନ୍ତି, ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ, ଯେଉଁଟାକି ଆଜି 46ଟା ବିଭାଗରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ମଧ୍ୟ ଗୋଟେ କଲ୍ୟାଣ ବୋର୍ଡ଼ ଗଠନକୁ ଆମେ ଲାଗିଥିଲୁ। ବିଜୟଶ୍ରୀ ରାଉତରାୟ ଶ୍ରମ ମନ୍ତ୍ରୀ ଥିଲାବେଳେ ଭଗବାନଙ୍କ ଦୟାରୁ ଅଣସଂଗଠିତ କଲ୍ୟାଣ ବୋର୍ଡ଼ ଗଠନ ହେଲା। ଆଉ ସେଥିରେ ମଧ୍ୟ ମୋତେ ସୁଯୋଗ ମିଳିଲା board member, sub committee member ହେବାର। ଏବଂ ସେଥିରେ କେବଳ ଦୁଇଟି ଜିନିଷ, ଦୁର୍ଘଟଣା ଜନିତ ସାଧାରଣ ମୃତ୍ୟୁ 2 ଲକ୍ଷ, 4 ଲକ୍ଷ, ଅନ୍ୟାନ୍ୟ କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଅଣସଂଗଠିତ କ୍ଷେତ୍ରରେ ଦେଶରେ କୋଟି କୋଟି ସଂଖ୍ୟାରେ ଅଛନ୍ତି, ରାଜ୍ୟରେ ବହୁ ଅଛନ୍ତି, କିନ୍ତୁ ନିର୍ମାଣ ଶ୍ରମିକ କ୍ଷେତ୍ରରେ ସୁବିଧା ପାଉଥିଲେ ଅଣସଂଗଠିତ କାହିଁ ପାରୁନା? ନିର୍ମାଣ ଶ୍ରମିକର ସରକାରଙ୍କର ଏକ ନିୟମ ଅଛି ସେସ୍ କଲେକ୍ସନ୍ କରିବା ପାଇଁ 1%, 1% ସେସ୍ କଲେକ୍ସନ୍ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ଅନୁଷ୍ଠାନ ମାନେ ଦେଲେ ସେଥିରେ ଯେଉଁ କୋଟି କୋଟି ଟଙ୍କା ଆସୁଛି ସେଟା ନିର୍ମାଣ ଶ୍ରମିକମାନଙ୍କ ପାଇଁ ଲାଗିପାରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ତୁଳନାତ୍ମକରେ ସେସ୍ କଲେକ୍ସନ୍ ହେବା କଥା ତାକୁ ବିଭିନ୍ନ କୌଣସି କାରଣବଶତଃ କଲେକ୍ସନ୍ ନ ହେଲା ଫଳରେ କୋଟି କୋଟି ଟଙ୍କା ରାଜସ୍ୱ ସରକାର ହରେଇ ବସୁଛନ୍ତି, ଯାହାର ଫଳରେ ସେ ପାଇପାରୁନାହାନ୍ତି। ଏଥିରେ ବି ବେଳେବେଳେ ଅନୀତି ଦୁର୍ନୀତି ହେଉଛି। ନିର୍ମାଣ ଶ୍ରମିକମାନଙ୍କୁ ଟ୍ରେନିଂ ଦେବା ପାଇଁ ସରକାରଙ୍କର ସୁବିଧା ସୁଯୋଗ ଥିଲା, ଟ୍ରେନିଂ ନେବା ଲୋକ ଟ୍ରେନିଂ ନେଇଛି, ପଇସା ପାଇନି, କିନ୍ତୁ ଟ୍ରେନିଂ ଦେବା ଲୋକ ଯେଉଁମାନେ ସଂସ୍ଥା 200 କୋଟି ଟଙ୍କା ଖାଇଯାଇଛନ୍ତି। ତେଣୁ ଆଶା ଆଉ ଭରସା ସରକାରଙ୍କ ପ୍ରତି ଶ୍ରମିକମାନଙ୍କର ବେଳେବେଳେ ଆଗ୍ରହ ପ୍ରକାଶ ପାଇଲେ ବେଳେବେଳେ ମଧ୍ୟ ନିରାଶ ହେବାକୁ ପଡ଼ୁଛି। କାରଣ ଆଗରେ ମାନୁଆଲ୍ ପ୍ରୋସେସ୍ ଥିଲା, ଏବେ ଅନଲାଇନ୍ ପ୍ରୋସେସ୍ ହେଲା। OTPଠୁ ଆରମ୍ଭ କରି ସାଧାରଣ ଜଣେ ଶ୍ରମଜୀବୀ ସେ ତା'ର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଖଳ ପ୍ରକୃତିର ଲୋକଙ୍କ ପାଖରେ ସେ ସମ୍ମୁଖୀନ ହେଲାବେଳେ ଶୋଷଣର ବି ଶିକାର ହୋଇପାରୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର। ଅନ୍ୟାନ୍ୟ ରାଜ୍ୟରେ ଯେମିତି ସୁବିଧା ସୁଯୋଗ ଅଛି, ଆମ ରାଜ୍ୟରେ ସୁବିଧା ସୁଯୋଗ ହେବା ଦରକାର ଆଉ ସରଳୀକରଣ ହେବା ଦରକାର। ସାଧାରଣରୁ ସାଧାରଣ ଶ୍ରମଜୀବୀଟି ସେ ନ୍ୟାୟ ପାଇବା। ଆଉ ବିଶେଷ କରି ଆମକୁ ଖୁସି ଲାଗୁଛି, ଆମ କଟକ ଜିଲ୍ଲାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମ ଅଧିକାରୀ ହୁଅନ୍ତୁ, ଡେପୁଟି ଲେବର କମିଶନର ହୁଅନ୍ତୁ, ଏଏଲ୍ଓ ମାନେ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଅନେକ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଯାହାର ଫଳରେ ଆଜି ଓଡ଼ିଶା ରାଜ୍ୟରେ କଟକ ଜିଲ୍ଲା ଏକ ନମ୍ବର ସମସ୍ତ ପ୍ରକାର କାର୍ଯ୍ୟ। କାରଣ ଇଏ ଏକ ଭାଇଚାରାର ସହର ରହିଛି, ଏଠି ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗ ରହୁଛି। ଆଗାମୀ ଦିନରେ ସରକାରଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ନିର୍ମାଣ ଶ୍ରମିକମାନଙ୍କର ଆଉ ଅଣସଂଗଠିତ ଶ୍ରମିକମାନଙ୍କର ଉପକାର ପାଆନ୍ତୁ। ଆଉ ବିଶେଷ କରି ଅଣସଂଗଠିତ କ୍ଷେତ୍ରରେ ନିର୍ମାଣ ଶ୍ରମିକମାନେ ଯେମିତି ସୁବିଧା ପାଉଛନ୍ତି, ସେ ସୁବିଧା ପାଇବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଏଥିରେ ସାହାଯ୍ୟ ଆଉ ସହଯୋଗ କରିବା ଦରକାର।